ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲଙ୍କୁ ମିଳିଲା ଅନ୍ତରୀଣ ଜାମିନ୍। ମଦ ଦୁର୍ନୀତି ମାମଲାରେ ସର୍ବୋଚ୍ଚ ନ୍ୟାୟାଳୟରୁ ମିଳିଛି ଏହି ଅନ୍ତରୀଣ ଜାମିନ୍। ଇଡି ଗିରଫଦାରୀକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଆପ୍ ନେତା। ଜାମିନ ପ୍ରଦାନ ବେଳେ ସୁପ୍ରିମକୋର୍ଟ କହିଛନ୍ତି ଯେ ଆପ୍ ସୁପ୍ରିମୋଙ୍କୁ 90 ଦିନ ଜେଲଦଣ୍ଡ ଭୋଗି ସାରିଛନ୍ତି। ତେବେ ଅବକାରୀ ନୀତି ଦୁର୍ନୀତି ମାମଲାରେ ସିବିଆଇ ଗିରଫ କରିଥିବାରୁ କେଜ୍ରିୱାଲ ଏବେ ତିହାର ଜେଲରେ ରହିବେ। ତେବେ ଏହା ମଧ୍ୟ କୁହାଯାଇଛି ଯେ କେଜ୍ରିୱାଲ ଜଣେ ନିର୍ବାଚିତ ନେତା, ତାଙ୍କୁ ପଦ ଛାଡ଼ିବାକୁ କେବେ ନିର୍ଦ୍ଦେଶ ଦେଇ ହେବ ନାହିଁ। ସେ ଜଣେ ନିର୍ବାଚିତ ନେତା ହିସାବରେ ଏପରି ସ୍ଥିତିରେ ନିଜେ କେଉଁ ଭୂମିକାରେ ରହିବାକୁ ଚାହିଁବେ, ତାହା ତାଙ୍କ ଉପରେ ନିର୍ଭର କରେ। ତେବେ ସୁପ୍ରିମକୋର୍ଟ ଏହା ମଧ୍ୟ କହିଛନ୍ତି ଯେ କେବଳ ପଚରାଉଚରା କରିବା ପାଇଁ ଗିରଫ କରିବା ଗୋଟିଏ ଆଧାର ହୋଇପାରିବ ନାହିଁ। କେଜ୍ରିୱାଲଙ୍କ ଗିରଫଦାରୀକୁ ଚ୍ୟାଲେଞ୍ଜ କରୁଥିବା ଆବେଦନର ମାମଲାକୁ ସୁପ୍ରିମକୋର୍ଟ ବୃହତ ଖଣ୍ଡପୀଠକୁ ପଠାଇ ଦେଇଛନ୍ତି। ଏବେ ସୁପ୍ରିମକୋର୍ଟର 3 ଜଣ ବିଚାରପତିଙ୍କୁ ନେଇ ଗଠିତ ଖଣ୍ଡପୀଠ କେଜ୍ରିୱାଲଙ୍କ ଆବେଦନର ଶୁଣାଣି କରିବେ। ତେବେ ଏହି ମାମଲାରେ ପ୍ରଧାନ ବିଚାରପତି 3 ଜଣ ବିଚାରପତିଙ୍କୁ ନିଯୁକ୍ତି ଦେବେ। ଏପରିକି ବୃହତ୍ ଖଣ୍ଡପୀଠର ମାମଲା ଶୁଣାଣି ନ ହେବା ପର୍ଯ୍ୟନ୍ତ କେଜ୍ରିୱାଲଙ୍କୁ ଅନ୍ତରୀଣ ଜାମିନ ପ୍ରଦାନ କରାଯାଇଛି। କେଜ୍ରିୱାଲଙ୍କ ଓକିଲ ବିବେକ ଜୈନ କହିଛନ୍ତି ଯେ ସିବିଆଇ ମାମଲାର ଶୁଣାଣି ଜୁଲାଇ 18ରେ ଦିଲ୍ଲୀ ହାଇକୋର୍ଟରେ ହେବ। ଏହି ମାମଲାର ରାୟ ଆସିବା ପରେ ହିଁ ଜଣାପଡ଼ିବ କେଜ୍ରିୱାଲ ବାହାରକୁ ଆସିବେ କି ନାହିଁ। ତେବେ କେଜ୍ରିୱାଲ ଜେଲରୁ ବାହାରିବାର ସମ୍ଭାବନା ଅଧିକା ରହିଥିବା ବେଳେ ଏବେ ତାଙ୍କୁ ମିଳିଛି ଅନ୍ତରୀଣ ଜାମିନ। ତେବେ ଏହି ଘଟଣାରେ ପୂର୍ବରୁ ମଧ୍ୟ କେଜ୍ରିୱାଲଙ୍କ ସମ୍ପୃକ୍ତି ନେଇ ହ୍ୱାଟ୍ସଆପ୍ ଚାଟ୍ ସମେତ ଅନ୍ୟାନ୍ୟ ପ୍ରମାଣ ଦାଖଲ କରାଯାଇଥିଲା। ସେହିପରି 100 କୋଟି ଟଙ୍କାର ଲାଞ୍ଚ ନେଇଥିବା ଇଡି ପକ୍ଷରୁ କୋର୍ଟକୁ କୁହାଯାଇଛି। ପୂର୍ବରୁ ଏହି ମାମଲାରେ ସୁପ୍ରିମକୋର୍ଟର 2 ଜଣିଆ ଖଣ୍ଡପୀଠ ମେ 17ରେ ଶୁଣାଣି କରି ରାୟ ସଂରକ୍ଷିତ ରଖିଥିଲେ। ଏହି ମାମଲାରେ ମନୀଷ ସିସୋଦିଆ ମଧ୍ୟ ଗିରଫ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।